ଭୁବନେଶ୍ୱରରେ ଆଜି ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଅଚାନକ ଟ୍ବିନ ସିଟିକୁ କାଳବୈଶାଖୀ ମାଡ଼ିଆସିବା ଫଳରେ ଆକାଶ ମେଘାଚ୍ଛନ୍ନ ହୋଇଥିଲା। ତା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଘନ ଅନ୍ଧକାର ସହ ଘଡ଼ଘଡ଼ି, ବର୍ଷା ପବନ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ ବହୁ କ୍ଷୟକ୍ଷତି ହୋଇଛି। ବିଜୁଳି ଘଡ଼ଘଡ଼ିରେ ଜନଜୀବନ ବେହାଲ ହୋଇଛି। ପୁରୀରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିଛି। ତେବେ ଏହି ବର୍ଷା ପରେ ତାତିରୁ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱରରେ ଏବଂ କଟକରେ, ବିଶେଷ କରି ଟ୍ୱିନ୍ ସିଟିରେ ଆଜି କାଳବୈଶାଖୀର ତାଣ୍ଡବ ପୁଣି ଥରେ ଦେଖିବାକୁ ମିଳିଛି। ଅଚାନକ ଟ୍ୱିନ୍ ସିଟିକୁ କାଳବୈଶାଖୀ ମାଡ଼ିଆସିବା ଫଳରେ ଆକାଶ ମେଘାଚ୍ଛନ୍ନ ହୋଇଥିଲା। ତା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଘନ ଅନ୍ଧକାର ସହିତ ଘଡ଼ଘଡ଼ି, ବର୍ଷା ପବନ ମଧ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ ବହୁ କ୍ଷୟକ୍ଷତି ମଧ୍ୟ ହୋଇଛି। ବିଜୁଳି ଘଡ଼ଘଡ଼ିରେ ଜନଜୀବନ ବେହାଲ ହୋଇଛି। ପୁରୀରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିଛି। ତେବେ ଏହି ବର୍ଷା ପରେ ତାତିରୁ ଆଶ୍ୱସ୍ତି ମିଳିଛି। କଟକ ଭୁବନେଶ୍ୱରରେ ଆଜି ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଅଚାନକ ଟ୍ୱିନ୍ ସିଟିକୁ କାଳବୈଶାଖୀ ମାଡ଼ିଆସିବା ଫଳରେ ଆକାଶ ମେଘାଚ୍ଛନ୍ନ ହୋଇଥିଲା। ତା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଘନ ଅନ୍ଧକାର ସହ ଘଡ଼ଘଡ଼ି, ବର୍ଷା ପବନ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ ବହୁ କ୍ଷୟକ୍ଷତି ହୋଇଛି। ବିଜୁଳି ଘଡ଼ଘଡ଼ିରେ ଜନଜୀବନ ବେହାଲ ହୋଇଛି। ପୁରୀରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିଛି। ତେବେ ଏହି ବର୍ଷା ପରେ ତାତିରୁ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱରରେ ଏବଂ କଟକରେ, ବିଶେଷ କରି ଟ୍ୱିନ୍ ସିଟିରେ ଆଜି କାଳବୈଶାଖୀର ତାଣ୍ଡବ ପୁଣି ଥରେ ଦେଖିବାକୁ ମିଳିଛି। ଅଚାନକ ଟ୍ୱିନ୍ ସିଟିକୁ କାଳବୈଶାଖୀ ମାଡ଼ିଆସିବା ଫଳରେ ଆକାଶ ମେଘାଚ୍ଛନ୍ନ ହୋଇଥିଲା। ତା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଘନ ଅନ୍ଧକାର ସହିତ ଘଡ଼ଘଡ଼ି, ବର୍ଷା ପବନ ମଧ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ ବହୁ କ୍ଷୟକ୍ଷତି ମଧ୍ୟ ହୋଇଛି। ବିଜୁଳି ଘଡ଼ଘଡ଼ିରେ ଜନଜୀବନ ବେହାଲ ହୋଇଛି। ପୁରୀରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି ରହିଛି। ତେବେ ଏହି ବର୍ଷା ପରେ ତାତିରୁ ଆଶ୍ୱସ୍ତି ମିଳିଛି।